अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସର, ନେଇଯାଅ ଏମାନଙ୍କୁ।
ଆପଣ ଇଏ କ'ଣ କରୁଛନ୍ତି? ବିଶ୍ୱାସ କରନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ମୋତେ କଥା ଦେଇଥିଲେ ଯେ ଆପଣ ପୋଲିସକୁ ଡାକିବେନି ବୋଲି।
ଆଚ୍ଛା, ଏକ ତ ମୋ ପ୍ରାଇଭେଟ୍ ପ୍ରପର୍ଟି ଭିତରକୁ ଅଟୋ ନେଇକି ଆସିଲ, ମୋ ହୋଟେଲରେ ପଶି ଏତେ ଭଙ୍ଗାରୁଜା କରି ଏତେ ବଡ଼ ଡ୍ରାମା କ୍ରିଏଟ୍ କଲା ପରେ ପୁଣି ଆଶା ରଖୁଛ ଯେ ମୁଁ ତମ କଥା ଶୁଣିବି? ଅଫିସର, ନେଇଯାଅ ଏମାନଙ୍କୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଛାଡ଼ନ୍ତୁ ମୋତେ। ସାର୍, ମୋର କିଛି ବି ଭୁଲ ନାହିଁ ସାର୍। ସାର୍, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ଆପଣ ଜାଣିନାହାନ୍ତି ଆପଣଙ୍କର ଅଜାଣତରେ ଏ ହୋଟେଲ ଆମ ସହିତ କ'ଣ ହେବାକୁ ଯାଉଥିଲା। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ସାର୍। ପ୍ଲିଜ୍ ଶୁଣନ୍ତୁ ମୋ କଥା ଟିକେ ସାର୍। ସାର୍, ଶୁଣନ୍ତୁ ପ୍ଲିଜ୍।
ଆକୁ ଥାନାକୁ ନେଇକି ଆସ।
ପ୍ଲିଜ୍ ଛାଡ଼ନ୍ତୁ ଆମକୁ, ପ୍ଲିଜ୍ ଛାଡ଼ନ୍ତୁ।
ଭାଇ, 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 ମୋ କଥା ଟିକେ ଶୁଣ। ଭାଇ, ଭାଇ, ରହ, ମୋ କଥା ଟିକେ ଶୁଣିଯା। ଭାଇ, ଶୁଣିଯା ମୋ କଥା ଟିକେ।
କ'ଣ ହେଲା?
ସେମାନଙ୍କ କଥା ଥରେ ଶୁଣିଦେ। I think ସେମାନଙ୍କ ପ୍ରତି ଆମେ ବହୁତ ରୁଢ଼ ହେଇଯାଉଛେ।
ସେମାନଙ୍କ ସହିତ ଯାହା ହେଉଛି ଏକଦମ ଠିକ୍ ହେଉଛି। ମୋର ଆଉ ମୋ ହୋଟେଲର ଗୋଟେ ରେପୁଟେସନ୍ ଅଛି, so I କାଣ୍ଟ ଡ୍ୟାମେଜ୍ ଇଟ୍।
ଛାଡ଼ନ୍ତୁ ପ୍ଲିଜ୍, ମୋତେ ଛାଡ଼ନ୍ତୁ। ମୋର କିଛି ଭୁଲ ନାହିଁ, ଛାଡ଼ନ୍ତୁ ମୋତେ ପ୍ଲିଜ୍, ପ୍ଲିଜ୍ ଛାଡ଼ନ୍ତୁ। ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ସାର୍, ଶୁଣନ୍ତୁ ଟିକେ।
ଅନୁରାଗ।
ଶୁଣନ୍ତୁ ସାର୍, ସାର୍ ଯାଆନ୍ତୁନି, ପ୍ଲିଜ୍ ଶୁଣନ୍ତୁ ସାର୍।
ଦେଖ ଭାଇ, ତୁ ଯାହା କଲୁ ଆଜି କିଛି ବି ଠିକ୍ କଲୁନି। ସେ ଝିଅକୁ ତା ଭାଇ ଭଉଣୀମାନଙ୍କ ସାମ୍ନାରେ ଏମିତି ତୋତେ ଆରେଷ୍ଟ କରିବାର ନଥିଲା।
ମୁଁ ତ କିଛି ବୁଝିପାରୁନି, ତୁ ଏ କଥାକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ?
ଆରେ ସିରିୟସ୍ ନୁହଁ, ତୁ ବୁଝିପାରୁନୁ ସେ ଝିଅଟା କେତେ ଇନୋସେଣ୍ଟ ଥିଲା, ଦେଖିପାରିଲୁ ନା? ଆଟଲିଷ୍ଟ ତୋତେ ଥରେ ତା କଥା ତ ଶୁଣିବା ଉଚିତ ଥିଲା ନା।
ଆଜି ପାଇଁ ସେତିକି ଡ୍ରାମା କ'ଣ କମ୍ ଥିଲା କି?
ତୁ ଯାହା ବି କହ ଭାଇ, କିନ୍ତୁ ସେ ଝିଅଟା ଆମ ପାଇଁ ଲକି। ଆଟଲିଷ୍ଟ ଆମ ହୋଟେଲରେ ସେ ପାଦ ରଖିଲା ଆଉ ଆମ ଲସ୍ ପ୍ରଫିଟ୍ରେ କନଭର୍ଟ ହେଇଗଲା।
ତୁ ଆଜିକା ଡେଟ୍ରେ ଏସବୁ କଥା ଉପରେ ବିଶ୍ୱାସ କରୁଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି। ଏନିୱେ, ଛାଡ଼ ସେସବୁ କଥା। ପ୍ରୋଜେକ୍ଟ ଫାଇଲ୍ ଚେକ୍ କର, ଆମେ କିଛି ପେପର ମିସ୍ କରିନେ ତ?
ଆରେ ଭାଇ, ମୋତେ ଲାଗୁଛି ମୁଁ ମିଟିଂ ହଲ୍ରେ ସେ ଫାଇଲ୍ଟାକୁ ଛାଡ଼ି ଦେଇ ଆସିଛି।
ହ୍ୱାଟ୍?
ସରି ଭାଇ, ସରି ଭାଇ, ସରି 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 ଭାଇ, ସରି।
ସବୁ ସେ ଝିଅ ପାଇଁ। ଦେଖ, ଏବେ ପୁଣି ଆମକୁ ବ୍ୟାକ୍ କରିକି ଅଫିସ୍ ଯିବାକୁ ପଡ଼ିବ। ଚାଲ, ବ୍ୟାକ୍ କର।
ସାର୍, ଆମର କିଛି ବି ଭୁଲ ନାହିଁ ସାର୍, ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍ ସାର୍, ଦୟା କରନ୍ତୁ ଆମ ଉପରେ ପ୍ଲିଜ୍। ଆମର କିଛି ବି ଭୁଲ ନାହିଁ ସାର୍, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଥାନାକୁ ଆସିଲେ ସମସ୍ତେ ସେଇଆ ହିଁ କୁହନ୍ତି। ତମମାନଙ୍କୁ ମୁଁ ଠିକ୍ ଚିହ୍ନିଛି। ମାଉସୀ ଘରକୁ ଗଲା ଭଳିଆ ଅଟୋଟାକୁ ନେଇ ସିଧା ହୋଟେଲ ଭିତରେ ପୁରେଇ ଦେଲୁ। ଜାଣିଛୁ ତୁ ସେ ହୋଟେଲ ଭିତରେ ଯୋଉ ଜିନିଷ ନଷ୍ଟ କରୁଛୁ ତା ଦାମ କେତେ?
ନାଇଁ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ, ଆମେ ସେମିତି କିଛି ବି କରିନୁ।
ମୁଁ ପରିସ୍ଥିତିରେ ପଡ଼ି ତା ଭିତରକୁ ଚାଲି ଯାଇଥିଲି, ବାସ୍, ଆଉ କିଛି ବି ନୁହେଁ ସାର୍। ପ୍ଲିଜ୍ ପ୍ଲିଜ୍ ସାର୍, ବିଶ୍ୱାସ କରନ୍ତୁ ମୋ କଥାକୁ, ପ୍ଲିଜ୍।
ଚୁପ୍ କର। ଏ କୁମ୍ଭୀର କାନ୍ଦଣା ଏଠି ଚାଲିବନି। ଏ ଆକୁ ନେଇ ଲକଅପ୍ରେ ଭର୍ତ୍ତି କର।
ଲକ୍ଷ୍ମୀ, ରାଧିକା, ରାଧିକା, ତମମାନେ? ଆରେ ତମମାନେ?
କାକା, ଆମକୁ ଏଠୁ ନେଇଯାଅ କାକା।
ହଁ, ତମମାନେ ବ୍ୟସ୍ତ ହୁଅନି।
ଏ ତମେ ମାନେ ସବୁ କିଏ?
ସାର୍, ମୁଁ ଏମାନଙ୍କ କାକା, ଏମାନେ ମୋ ପୁତୁରା ଝିଆରୀ। ହେଲେ ଆପଣ ଏମାନଙ୍କୁ ଥାନାକୁ କାହିଁ ଆଣିଛନ୍ତି?
ଆଉ କ'ଣ ଏମାନଙ୍କୁ ମୁଁ ନନ୍ଦନକାନନ ବୁଲେଇବାକୁ ନେଇକି ଯାଇଥାନ୍ତି? ଜାଣିଛ, ଏମାନେ ଏ ସହରର ସବୁଠୁ ବଡ଼ ହୋଟେଲ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ଆଉ ସେ ହୋଟେଲର ମାଲିକ ନିଜେ ଏମାନଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି।
ନାଇଁ ସାର୍, ଏମାନେ ଏମିତି କାହିଁ କରିବେ ସାର୍? କିଛି ବୋଧେ ଗୋଟେ ଭୁଲ ବୁଝାମଣା ହେଇଛି। ଏମାନେ ଆଜି ତ ଗାଁରୁ ଏ ସହରକୁ ଆସିଛନ୍ତି।
ଆଚ୍ଛା, ଗାଁରୁ ସିଧା ଆସି ଅଟୋ ଚଲେଇ ତମ ଝିଆରୀ ହୋଟେଲ ଭିତରେ ପଶିଗଲା। ବୁଝିଲ, ଷଣ୍ଢକୁ ଆଉ ଭାଗବତ ପଢ଼ାଉନି। ଆଚ୍ଛା, ତମେ ମାନେ ସବୁ ଗୋଟେ ଗ୍ୟାଙ୍ଗର ନୁହଁ ତ?
ଆପଣ ଏମିତି କ'ଣ କହୁଛନ୍ତି ଆଜ୍ଞା? ଆମେ ତ ସାଧାରଣ ଭଦ୍ରଲୋକ। କଥା କ'ଣ କି ବସ୍ ଷ୍ଟାଣ୍ଡରୁ ଆମେ।
ଚୁପ୍ କର। ଚାହିଁଛ କ'ଣ? ଏ ଆଙ୍କୁ ଭିତରେ ସମସ୍ତଙ୍କୁ ପୁରା।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ସେମିତି କରନ୍ତୁନି। ଏମାନେ ଛୋଟ ପିଲା ଗୁଡ଼ାକ। ଦେଖନ୍ତୁ ସାର୍, ମୁଁ କ'ଣ କହୁଥିଲି କି ଯଦି କିଛି ଦେଇକି, ମାନେ ଯଦି କିଛି ଫାଇନ୍ ଦେଇକି।
ହେଇଟି ଶୁଣ ଟିକେ, ଶୁଣ ଟିକେ, ଶୁଣ, ଏ ଶୁଣ ଟିକେ।
କ'ଣ?
ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ହଁ, ପଇସା ଦେବାକୁ ତ ଭାରି ମନ। ପଇସା କ'ଣ ଗଛରୁ ଫଳୁଛି? ଦେଇକି ତ ଖାଲି ଦେଖ।
ଏ କ'ଣ ସେଠି ଫୁସୁରୁ ଫାସୁରୁ ଚାଲିଛି?
ସାର୍, ନାଇଁ ସାର୍, କିଛି ନାହିଁ। ପ୍ଲିଜ୍ ସାର୍, ପ୍ଲିଜ୍, ଦୟାକରି ଏମାନଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
କହିଲି ପରା ଛାଡ଼ି ହବନି।
ମତେ ପଛେ ଲକଅପ୍ରେ ରଖିଦିଅନ୍ତୁ, ହେଲେ ମୋ ଭାଇ ଭଉଣୀଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍। ଆପଣଙ୍କ ଆଗରେ ରିକ୍ୱେଷ୍ଟ କରୁଛି।
ଶୁଣ, ଏ ଛୁଆକୁ ନେଇ ତମେ ଏଠୁ ଯାଅ, ଆଉ ବାକି ଦି ଜଣ ଏଠି ରହିବେ।
ନାଇଁ ସାର୍, ନାଇଁ ନାଇଁ ସାର୍।
ନାଇଁ ନାଇଁ, ମୁଁ ମୋ ବାପାଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଏଗୁଡ଼ା କ'ଣ ନାହିଁ କ'ଣ କାଣ୍ଡ କରିକି ଆସିଛନ୍ତି କେଜାଣି। ଏଗୁଡ଼ା ସବୁଦିନ ପାଇଁ ଏଇଠି ରହିଯାଆନ୍ତେ ହେଲେ।
ସାର୍, ଏ ପିଲାମାନଙ୍କ ଉପରେ ଟିକେ ଦୟା କରନ୍ତୁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।